ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସାଧାରଣତଃ ପ୍ରଶ୍ନ ଆସୁଥିବ ଯେ ମହାପ୍ରଭୁଙ୍କର ସୁନା ଗହଣା ବା ଅନେକ ରତ୍ନ ରହିଛି, ତାହା କେଉଁଠାରେ ରଖାଯାଇଛି? ତେବେ କୁହାଯାଉଛି ଭଣ୍ଡାର ଗୃହ ଅଛି। ଭଣ୍ଡାର ଗୃହରେ କ'ଣ କ'ଣ ରହିଛି ତାହେଲେ, ଏବଂ ସେହି ଭଣ୍ଡାର ଗୃହ କେଉଁଠାରେ ଅବସ୍ଥିତ? ଆମେମାନେ ସେହି ଭଣ୍ଡାର ଗୃହ କାହିଁକି ଦେଖିବାକୁ ପାଉନାହାନ୍ତି? ଆସନ୍ତୁ ଜାଣିବା ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ଗୃହ କେଉଁଠାରେ ଅବସ୍ଥିତ, ଭଣ୍ଡାର ଗୃହରେ କ'ଣ ସବୁ ରଖାଯାଇଥାଏ। ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଆପଣମାନେ ଜାଣିପାରିବେ ଯେ 16 ସ୍ତମ୍ଭ ଦେଇ ଜୟ ବିଜୟ ଦ୍ୱାର ପ୍ରବେଶ ପରେ କଳାହାଟ ଦ୍ୱାର ପୂର୍ବରୁ ଚନ୍ଦନ ଅର୍ଗଳି ପାଖରେ ରହିଛି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର। ଏହି ଭଣ୍ଡାର ଗୃହ ଦୁଇ ପ୍ରକାରର, ଗୋଟିଏ ବାହାର ଭଣ୍ଡାର ଆଉ ଗୋଟିଏ ଭିତର ଭଣ୍ଡାର। ଆମର ପୂର୍ବଜମାନେ ବା ସେବକମାନେ କୁହନ୍ତି ଯେ ବାହାର ଭଣ୍ଡାରରେ ମହାପ୍ରଭୁଙ୍କର ମହଣ ମହଣ ସୁନା ରହିଛି। ସୁନା ବେଶରେ କିରୀଟି, କୁଣ୍ଡଳ, ଶ୍ରୀପୟର ଆଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁନା ବେଶରେ ମଣ୍ଡିତ କରାଯାଇଥାଏ। ମହାପ୍ରଭୁ ଯେତେବେଳେ ସୁନାବେଶ ଧାରଣ କରନ୍ତି, କେବଳ ବାହାର ଭଣ୍ଡାରରୁ ହିଁ ସୁନା ଆସି ପ୍ରଭୁଙ୍କୁ ମଣ୍ଡିତ କରାଯାଇଥାଏ। ପ୍ରଭୁଙ୍କର ନିତ୍ୟକର୍ମରେ ଯେଉଁ ସବୁ ଜିନିଷ ଲାଗିଥାଏ, ସେ ସବୁକିଛି ଭିତର ଭଣ୍ଡାରରୁ ହିଁ ଆସିଥାଏ। ଭଣ୍ଡାର ଗୃହର ରକ୍ଷକ ହେଉଛନ୍ତି ଲୋକନାଥ। ତେବେ ଭିତର ଭଣ୍ଡାରରେ ଅନେକ କୋଠରୀ ରହିଛି। ରାଜା ଯେତେବେଳେ ଯେକୌଣସି କାର୍ଯ୍ୟ ଜୟ କରୁଥିଲେ ବା ରାଜ୍ୟକୁ ଜୟ କରୁଥିଲେ, ସମସ୍ତ ପ୍ରକାରର ଧନ ରତ୍ନକୁ ସେ ମହାପ୍ରଭୁଙ୍କୁ ସମର୍ପଣ କରିଦେଉଥିଲେ। ତେବେ ଭିତର ଭଣ୍ଡାରରେ ରହୁଥିବା ଧନୁ ଶର, ଅନେକ ମୂଲ୍ୟବାନ ସୁନା, ହୀରା, ଜାମ୍ବବାନ ଇତ୍ୟାଦି ପ୍ରଭୁଙ୍କୁ ରାମବେଶରେ ଖଞ୍ଜିତ କରାଯାଇଥାଏ ଏବଂ ତାହା ମଧ୍ୟରେ ଗୋଟିଏ ଗୋଟିଏ ସ୍ତମ୍ଭ ମଧ୍ୟ ରହିଛି। ଏହି ସବୁ ସୁନା ଗହଣାକୁ ସର୍ପମାନେ ଜଗିକି ରହିଥାନ୍ତି। ତେବେ କୁହାଯାଇଛି ଏହି ସୁବର୍ଣ୍ଣର ଅଳଙ୍କାର ସବୁକିଛି ମହାପ୍ରଭୁଙ୍କ ପାଇଁ ହିଁ ଉଦ୍ଦିଷ୍ଟ। 1905 ମସିହାରେ ପ୍ରଭୁଙ୍କର ରଘୁନାଥ ବେଶ ହୋଇଥିଲା, ଯାହାକି ପୂର୍ବଜମାନେ ଦର୍ଶନ କରିଥିଲେ। ଏହି ଦୁଇ ଭଣ୍ଡାରର ତିନୋଟି ଲେଖାଏଁ ଚାବି ରହିଛି। ଗୋଟିଏ ଚାବି ପ୍ରଶାସନ ପାଖରେ, ଆଉ ଏକ ରାଜାଙ୍କ ପାଖରେ, ଆଉ ଏକ ଭଣ୍ଡାର ମେକାପଙ୍କ ପାଖରେ ରହିଛି। ଯେତେବେଳେ ଦୁଇ ଭଣ୍ଡାରରୁ କୌଣସି ଗହଣା କାମରେ ବାହାର କରାଯାଇଥାଏ, ତାହେଲେ ସମସ୍ତଙ୍କ ଉପସ୍ଥିତିରେ ହିଁ ବାହାର କରାଯାଇଥାଏ। ଯେମିତିକି ତଳୁଛ ମହାପାତ୍ର ମୁଦିରସ୍ତ, ଯିଏକି ମହାପ୍ରଭୁଙ୍କର, ଏବଂ ଛତିଶାଣୀ ଯୁଗର ମହାନାୟକ ପଟ୍ଟଯୋଶୀ ମହାପାତ୍ରଙ୍କ ଉପସ୍ଥିତିରେ ସମସ୍ତ ଗହଣା ବାହାର କରାଯାଇଥାଏ। ଏଭଳି ସମସ୍ତଙ୍କ ଉପସ୍ଥିତିରେ ପୂର୍ବ ଦିନରେ ସମସ୍ତଙ୍କୁ ହିଁ ସୂଚନା ଦିଆଯାଇଥାଏ। ତେବେ ଭଣ୍ଡାର ଗୃହର ସୁନା ଆଣି ମହାପ୍ରଭୁଙ୍କୁ ବେଶ କରାଯାଇଥାଏ। ସେଥିପାଇଁ ସୁବର୍ଣ୍ଣ ଅଳଙ୍କାର ବାହାର କରିବା ପାଇଁ ସମସ୍ତଙ୍କର ଆବଶ୍ୟକତା ପଡ଼ିଥାଏ। ପ୍ରଭୁ ଯେତେବେଳେ ରଥ ଉପରେ ବସିଥାନ୍ତି, ସେତେବେଳେ ସେ ଅଧିକ ମାତ୍ରାରେ ସୁନା ଗହଣା ପିନ୍ଧିଥାନ୍ତି। ମହାପ୍ରଭୁ ମହଣ ମହଣ ସୁନା ଗହଣା ପିନ୍ଧି ଏଥିରେ ଭୂଷିତ ହେଇଥାନ୍ତି। ଆଉ କିଛି ବେଶ ରହିଛି ଯାହା ଆମେମାନେ ଦର୍ଶନ କରିପାରନ୍ତି ନାହିଁ। ଆଜିକୁ 100 ବର୍ଷ ହେବ ମହାପ୍ରଭୁଙ୍କର ରଘୁନାଥ ବେଶ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏବେ ଆପଣମାନେ ବୁଝିପାରିଥିବେ ପ୍ରଭୁ ଜଗନ୍ନାଥଙ୍କର ମହଣ ମହଣ ସୁନା ଏବଂ ରତ୍ନଭଣ୍ଡାର ବର୍ତ୍ତମାନ କେଉଁଠାରେ ଅବସ୍ଥିତ ଏବଂ ଏହା କିପରି ଭାବରେ ବ୍ୟବହାର କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।